ଓଡ଼ିଆ ଢଗଢମାଳିରେ ଆପଣଙ୍କୁ ସ୍ୱାଗତ। ଆଜିର ପ୍ରଥମ ପ୍ରଶ୍ନ, କାହା ପାଖରେ ରିଙ୍ଗ ଅଛି କିନ୍ତୁ ପିନ୍ଧିବା ପାଇଁ ଆଙ୍ଗୁଳି ନାହିଁ? କାହା ପାଖରେ ରିଙ୍ଗ ଅଛି କିନ୍ତୁ ପିନ୍ଧିବା ପାଇଁ ଆଙ୍ଗୁଳି ନାହିଁ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ମୋବାଇଲ। ତେବେ ଫ୍ରେଣ୍ଡସ୍, ମୋବାଇଲରେ ଆପଣ ରିଙ୍ଗ ବାଜୁଛି, ରିଙ୍ଗ ହେଉଛି ବୋଲି କହିଥାନ୍ତି, କିନ୍ତୁ ସେଥିରେ ଆମେ କେବେ ବି ପିନ୍ଧେଇ ପାରିବା ନାହିଁ। ଠିକ୍ ଅଛି, ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, କେଉଁ ନଦୀକୁ ବିହାରର ଶୋକ ବା ଦୁଃଖ କୁହାଯାଏ? କେଉଁ ନଦୀକୁ ବିହାରର ଶୋକ ବା ଦୁଃଖ କୁହାଯାଏ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି କୋଶି ନଦୀ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, କେଉଁ ରାଜା ମୋଗଲ ବଂଶର ସାମ୍ରାଜ୍ୟ ସ୍ଥାପନ କରିଥିଲେ? କେଉଁ ରାଜା ମୋଗଲ ବଂଶର ସାମ୍ରାଜ୍ୟ ସ୍ଥାପନ କରିଥିଲେ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ବାବର। ତେବେ ଫ୍ରେଣ୍ଡସ୍, ବାବର ଯିଏକି ମୋଗଲ ବଂଶର ସ୍ଥାପନା କରିଥିଲେ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ତାହା କେଉଁ ବ୍ୟାଗ୍ ଯାହା କେବଳ ଭିଜିଲା ପରେ କାମରେ ଆସିଥାଏ? ତାହା କେଉଁ ବ୍ୟାଗ୍ ଯାହା କେବଳ ଭିଜିଲା ପରେ କାମରେ ଆସିଥାଏ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଟି ବ୍ୟାଗ୍। ଟି ବ୍ୟାଗ୍ ଆପଣମାନେ ଦେଖିଥିବେ ବା ଆମର ଯେଉଁଟାକି ଚାରେ ଟ୍ରେନରେ ଗଲାବେଳେ ଆପଣଙ୍କୁ ଚା ଉପରେ ଯେଉଁ ପାଣି ଉପରେ ଟି ପକାଇ ଦିଅନ୍ତି, ତ ସେଇଟା ଯାହାକି ଭିଜିଲା ପରେ ଆପଣ ପିଇପାରିବେ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଟି20 କ୍ରିକେଟରେ ହ୍ୟାଟ୍ରିକ୍ ନେଇଥିବା ପ୍ରଥମ ଭାରତୀୟ କ୍ରିକେଟର କିଏ? ଟି20 କ୍ରିକେଟରେ ହ୍ୟାଟ୍ରିକ୍ ୱିକେଟ୍ ନେଇଥିବା ପ୍ରଥମ ଭାରତୀୟ କ୍ରିକେଟର କିଏ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଦୀପକ ଚାହାର। ତେବେ ଫ୍ରେଣ୍ଡସ୍, ଦୀପକ ଚାହାର ଯିଏକି ପ୍ରଥମେ ଟି20 କ୍ରିକେଟରେ ହ୍ୟାଟ୍ରିକ୍ ୱିକେଟ୍ ନେଇଥିଲେ। ତେବେ ଫ୍ରେଣ୍ଡସ୍, ଆଜି ପାଇଁ ଭିଡ଼ିଓରେ ଏତିକି। ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।